ଇଏ ହେଉଛନ୍ତି ମୋ ୟାର, ୟାରିଙ୍କ ୟାରି ସବେ ସେ ପ୍ୟାରି। ଇଏ ହେଲା ଆମର।
ଆଉ ପିଲାମାନେ ମୋର ଆସିଥିଲେ, ମୋ ପାଖରୁ ହାଣ୍ଡି କୁଣ୍ଡେଇ ନେଇ ରୋଷେଇ କଲେ, ବହୁ ଖୁସିରେ ଯାଇଛନ୍ତି। ଏଥରକ ଆଇଲେ କୁହନ୍ତି, ମଉସା, ଆଉ ତମକୁ ଛାଡ଼ିବୁନି।
ଓକେ। ତ ହାଇ ଗାଇଜ୍, ନମସ୍କାର, welcome back to my channel. ତ ବର୍ତ୍ତମାନ ଆଉ ଗୋଟେ ବ୍ଲଗ୍ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଜ୍ଞାନ ଘର ପାଖରେ ପହଞ୍ଚି ଯାଇଛୁ। ଜ୍ଞାନ ବର୍ତ୍ତମାନ ବ୍ୟାଗରେ ଆମର ଦେଇଛନ୍ତି ଚଡ଼ି, ଗାମୁଛା ସବୁ ପୁରେଇ ଦେଇଛନ୍ତି। ଆମେ ବର୍ତ୍ତମାନ ଜାହାନିଆ ଯିବୁ, ସେଠି ଫିଷ୍ଟି କରିବୁ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବା କଥା କରିବେ। ଆଉ ବର୍ତ୍ତମାନ ଜ୍ଞାନ ଭାଇ କିଏ ଆସିନାହାନ୍ତି। ବିପ୍ଳବ ତ ଫାଷ୍ଟ ଲାଷ୍ଟ, ସେ କେବେ ସବୁବେଳେ ହିଁ ତାର ଲେଟ୍। ତାଙ୍କ ବିପ୍ଳବ ଘରକୁ ଯିବା, ବିପ୍ଳବ ଘରେ ପହଞ୍ଚିକି ଦେଖିବା କ'ଣ କ'ଣ ହେଉଛି। ଠିକ୍ ସେପର୍ଯ୍ୟନ୍ତ ଯାଏ ଆସିଛି, ବାଏ।
କିଛି ତ ରେଡି ହେଇନ।
ତୁ ଗୋଟେ ପିଲା, ଆମେ ଯିବୁ ବୋଲି ଭାବିଛୁ, ତୁ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ସିମେଣ୍ଟ ହେଇଛି? ତୁ ଯିବୁ ନା ଯିବୁନୁ? ହଁ କି ନା ପଦେ କଥା, ଆମେ ପଳେଇବୁ।
ଗାଡ଼ି ଅଛି, ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଏଠି କିଛି ଟେନସନ୍ ନାହିଁ। ହାଫ୍ ପ୍ୟାଣ୍ଟ ପିନ୍ଧିବା, ଯିବା, ଚାଲ।
ଖା ମାଡ଼, ଏଇ ପ୍ରଥମରୁ ମାଡ଼ ଖାଇଲେ।
କଣ ବା, ସିଏ ଆସିବ, 5 ମିନିଟ୍ ହବ, ଲେଟ୍ ହବ।
କିଏ?
ସିଏ ଆସିବ। ଆଉ ମୁଁ ଟିକେ, ସିଏ କଣ ମାଛ ଭାଜୁଛି, ଆଉ ମୁଁ ଟିକେ ମାଛ ଆଣିକିରି ଆସୁଛି। ଆଉ ବାପା କହିଛି ମାଛ ଦେଇଦେବି। ଭାଇ, 2 ମିନିଟ୍, ଓନ୍ଲି 2 ମିନିଟ୍। ଆଉ ଜ୍ଞାନ ମାଛ।
ଆଉ ଦେଖା ନାଇଁ, ବସ ବସ, ସେ ଆଉ।
ଆଉ ଲିପୁ ଆସୁନୁ, ଆଉ ଟିକେ ଆଉ ବାପି କୋଉଟା କୋଉଠି?
ତ ଫାଇନାଲି ଆମେ ବିପ୍ଳବ ଘରକୁ ଯାଉଛୁ। ଆମ ଗାଁରେ ବର୍ତ୍ତମାନ ରୋଡ଼ କାମ ସରିଯାଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ ରୋଡ଼ କେମିତି କାମ ହୋଇଛି। ଆଗରୁ ରୋଡ଼ ଥିଲା, ରୋଡ଼ ସେକେଣ୍ଡ ଟାଇମ୍। ବିପ୍ଳବ ଘରେ ପହଞ୍ଚିଗଲୁ। ବିପ୍ଳବ ବର୍ତ୍ତମାନ ମାଛ ଭାଜୁଛି, ତାଙ୍କ ମିସ୍ତ୍ରୀ ଲାଗିଛନ୍ତି ଆଉ ସମସ୍ତ କାମରେ ବ୍ୟସ୍ତ। ଆଉ ସାଗର କ'ଣ କହୁଛି? ସାଗରଙ୍କ ଘରେ, ବିପ୍ଳବଙ୍କ ଘରେ ସାଗର ପଡ଼ିଛି ଫ୍ଲାଟ୍। ଇଏ ହେଲା ବିପ୍ଳବଙ୍କର ସେଇ ରାଜମହଲ। ଇଏ ତାଙ୍କର ଟିଭି, ଇଏ ତାଙ୍କର ହେଉଛି କ'ଣ LCD TV। ଆଉ ବର୍ତ୍ତମାନ ଘର ତ କଲର୍ ଫଲର୍ ଦିଆହେଲେ ବିପ୍ଳବ ବାହାଘରଟା ହେବ। ହିଁ ଆମ ଗହଣା ଆସି ଉପସ୍ଥିତ ହେଇଗଲେଣି। ଆଉ ବାକି ରହିଲା କାର୍ଗିଲ। କାର୍ଗିଲ ତ ଆସିନି, ଆଉ କାର୍ଗିଲ ଆସିଲେ ଆମେ ଯିବୁ। ଆମର ଟିକେ ଫିଷ୍ଟି ବିଷୟରେ ଟିକେ ହେବ, କ'ଣ ଆଜି କରାହେବ ଟିକେ ପ୍ଲାନିଂ।
ମୁଖ୍ୟ ଲୋକ ତ ଅଛନ୍ତି, କହିବେ।
ହଁ।
ଆମେ କୁତରା ମୁତରା ମୁଖ୍ୟ ଲୋକ ତ ଅଛନ୍ତି।
ମୁଖ୍ୟ ଲୋକ ତାହେଲେ ଏଇ 2 ଜଣ ତମେ ଦେଖିକି କହୁଛ।
ସାଗର ଗୁରୁ।
ସାଗର ଗୁରୁ ହେଲା ସେ ମ୍ୟାନେଜିଂ ଡାଇରେକ୍ଟର। ଜ୍ଞାନ ଖାଲି। ତ ବର୍ତ୍ତମାନ ଆମେ ଜାହାନିଆ ଯାଉଛୁ, ତ ଆପଣମାନେ ଆସି ପହଞ୍ଚିଯିବେ।
ହଁ, ମୁଁ 2ଟା ବେଳେ ଯାଇ ପହଞ୍ଚି ଖାଇବା।
ଆସ ବୁଝିଲେ, ଆମେ ଯାଉଛୁ।
ଏ ରହିଯା ରହିଯା, ନହେଲେ ମାଗିବ।
ବସ ବସ, ନିଅ ତାକୁ ନିଅ। ଗୁକୁଲ।
ତୁ ବି ଜାହାନିଆ ଯିବୁ।
ଗୁଗୁଲ, ଟାଟା କରିଦେ।
ଟାଟା କରିଦେ।
ଟାଟା କରିଦେ, ଟାଟା। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବାହାରି ଗଲୁ। ବର୍ତ୍ତମାନ ଆମେ ଯାଉଛୁ, ବର୍ଷା ବି ପକେଇଲାଣି। ଆମେ ଅସ୍ତ୍ର ପହଞ୍ଚି ଟିକେ ମାର୍କେଟିଂ କରିବୁ। ମାର୍କେଟିଂ କରିସାରିଲା ପରେ ପୁଣି ଆମେ ବାହାରିବୁ ଆମ ଜାହାନିଆ ଲକ୍ଷ୍ୟସ୍ଥଳକୁ। ସେଠି ପହଞ୍ଚିକି ଭିଡ଼ିଓ ଚାଲିବ, ଭିଡ଼ିଓ ରହିବ ଟିକେ ଆଜି ଏଣ୍ଟରଟେନମେଣ୍ଟ ରହିବ। ଆଉ ଦେଖନ୍ତୁ ପଛରେ କେଉଁମାନେ ଆସୁଛନ୍ତି, ମୁଁ ଦେଖାଉଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଯାଉଛୁ କାର୍ଗିଲ ମୋର। ବର୍ତ୍ତମାନ କାର୍ଗିଲ ତ ସମସ୍ତେ ପଳେଇଲେଣି, ଟିକେ ଲେଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଖାଲି କ'ଣ କହିବେ?
ଉଦ୍ଦେଶ୍ୟ ହେଉଛି ନାଇଁ ସାଙ୍ଗ, ସେମିତି ନାହିଁ।
କାହା ପ୍ରତି ଦେଖା
କିଏ ଅଛି ଭାଇ ତ ସିଙ୍ଗିଲ।
ହଁ।
ଘର କାମ ଟିକେ ଚାଲିଥିଲା, ବାପା କହିଲେ ଟିକେ ମାଛ ଆଣିକିରି ଆସେ।
ଦାଦି, ରହିମ ଦେଇ ଦେଖା ହେଲେ ଆସୁନ, ବୁଲେଇଲ ବୁଲେଇଲ। ଦାଦି ଦେଖା ହେଲେ ଅସ୍ତରଙ୍ଗରେ। ତ ଆମେ ରହିମ ଯଦି ଦେଖା ହେଲେ ରହିମକୁ ବି ନେବା ସାଙ୍ଗରେ, ଯେହେତୁ ଆମ ସାଙ୍ଗ, ପଞ୍ଚମ ବେଳ ସାଙ୍ଗ, ଆମେ ଭୁଲି ପାରିବୁନି। ଆମର ଏଠି ଡିସ୍କସନ୍ ଚାଲିଛି କ'ଣ ରୋଷେଇ ହେବ, ଆଇଟମ୍ କ'ଣ? ଚିକେନ୍ ପକୋଡ଼ା। ହଁ, ଅଡ଼ିଏନ୍ସ ମାନେ କ'ଣ କହିବେ? ଅଡ଼ିଏନ୍ସ ଦେଖିଲା ପରେ କହିବେ। ଚିକେନ୍ ପକୋଡ଼ା କରିବା ନା
ପକୋଡ଼ା ସହ ଚିକେନ୍।
ଚିକେନ୍ ହେବ, ଚିକେନ୍ ପକୋଡ଼ା ହେବ। ହଉ, ଆମ ଷ୍ଟାର୍ଟର ଆଇଟମ୍ ରହିଲା ଚିକେନ୍ ପକୋଡ଼ା। ଆଉ ରହିବେ ଯେ ଚୁଙ୍ଗୁଡ଼ି ଗୋଟେ, ଛେଲା ଚୁଙ୍ଗୁଡ଼ି ହେବ ଗୋଟେ। ହଁ, ତମେ ତ ରୋଷେଇଆ, ଯାହା କହିବ। ଆଉ ନା, ବର୍ତ୍ତମାନ ଏଇଠି ଗ୍ରୋସରୀ କଲେ ସରିଲାଣି, ଆଉ କେତେ ସମୟ ଲାଗିବ? ଅନ୍ଧ ଦେଖିଥିଲି, କିନ୍ତୁ ପ୍ରେମର ଏଇଠି ମାନେ ପୁରା ଏତେ ମାନେ ହାଡ଼େ ବ୍ୟସ୍ତ ଅଛନ୍ତି। ଆମେ ବ୍ୟସ୍ତବହୁଳ ସମୟ ଭିତରେ ସମୟ ବାହାର କରିକି ବି ମାନେ ପ୍ରେମରେ ପିଲା ପଢ଼ୁଛନ୍ତି ଅନ୍ୟ।
ଆମର ପାର୍ଟନର ସବୁ ସେଠି ହଜି ଦେଇ, ସାଇକେଲ ହଜି ଦେଇ ଚୋରି ହେଇଗଲା ସେଠି।
କେଉଁଠି କେଉଁଠି?
ଦୁଜନ ଫୋନ କରୁଛି।
କେଉଁଠି?
ଭୁବନେଶ୍ୱର ନେଇ ଯାଇଥିଲା, ଚୋରି ହେଇଗଲା ସାଇକେଲ।
କେଉଁ ସାଇକେଲ? କାହା ସାଇକେଲ?
ଆମ ପୁଣି ଆମ ସାଇକେଲ ଅଛି, ଜଣ ସାଇକେଲ ମାଗି ଆଣିଦେଲୁ।
ତ ସବୁ ସରିଗଲା ଏଇଠି, ଗ୍ରୋସରୀ ଜିନିଷ କିଣାକିଣି ସରିଗଲା। ଆମେ ବର୍ତ୍ତମାନ ବାହାରିବୁ।
ବହୁତ ଦିନ ପରେ ଆମ ସାଙ୍ଗ ଦେଖା ହେଇଛି, ସାଙ୍ଗଠୁ କିଛି ନବା। ସାଙ୍ଗ କେମିତି ଅଛୁ? ସାଙ୍ଗ ମିଳନ ହେଇଗଲା।
ତ ଦେଇନାହିଁ ଆଜି ଗୋଟେ ଫିଷ୍ଟି।
ସାଙ୍ଗମାନେ, ଚିକେନ ସେଣ୍ଟର ପାଖରେ ଗହଳି କରିସାରିଲଣି। କଣ ଚିକେନ ରେଟ୍ କେତେ? କେତେ? କିଏ ଆଣିଲ? ପୁରା ମାଡ଼ ଦିଅନ୍ତି। ତ ଯାହା ଯେମିତି କରୁ ଆମର ମାର୍କେଟିଂ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ଜାହାନିଆ, ସେଠି ଆମେ ଫିଷ୍ଟି କରିବୁ। ଆଉ ଆପଣମାନେ ବ୍ଲଗରେ ରୁହନ୍ତୁ। ପଛରେ ଆସୁଛନ୍ତି କିଏ ଦେଖନ୍ତୁ, ଶ୍ରୀ ଗୁରୁ ସାଗମର। ତ ଆମେ ତ ଆସିଲୁ ଜାହାନିଆ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ କେବେ ଆସନ୍ତୁ, ଜାହାନିଆରେ ବୁଲିକି ଯାଆନ୍ତୁ। ଖୁବ୍ ସୁନ୍ଦର ପ୍ଲେସ୍, ସମୁଦ୍ର କୂଳେ। ବର୍ତ୍ତମାନ ଆମେ ବର୍ଷା ଦିନେ ପଳେଇ ଆସିଛୁ, କିନ୍ତୁ ଆପଣମାନେ ଭୁଲ କରନ୍ତୁନି, ଆପଣମାନେ ଠିକ୍ ଆସନ୍ତୁ, ଶୀତ ଦିନ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଏଇଠି ଜାହାନିଆରେ। ଆଉ ଏଇଟା ଆମେ ବୁକିଂ କରିଦେଇଛୁ। ତା ସେମାନେ ଯାଇଛନ୍ତି ତାଙ୍କ ଆଣିବା ପାଇଁ, ଟପ୍ ଫପ୍ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ କାର୍ଗିଲ ବର୍ତ୍ତମାନ କ'ଣ ଦେଖୁଛି। କାର୍ଗିଲ କ'ଣ ଦେଖୁଛୁ?
କିଛି ନାହିଁ, ଆଉ କ'ଣ ଦେଖିବା।
ଦେଖିପାରୁଥିବେ, ଏଇଟା ହେଲା ପୀର ଜାହାନିଆର ମସଜିଦଟେ, ଖୁବ୍ ସୁନ୍ଦର, ମୁସଲିମମାନଙ୍କ ପାଇଁ ଏଇଟା।
ମୁଁ ତତେ କହୁଛି, ତୋର ଯେତେବେଳେ ଭିଡ଼ିଓ ପକେଇବୁ ମୋତେ କହିବୁ ହେଲା, କାହିଁକିନା ମୋର 5G data 1000 GB ଚାଲିବ।
ହଁ, କେଉଁଠି ଗାଁରେ ତ 5G ପାଉନି।
ଚାଲୁଛି, ପୋଖରୀ ପାଖରେ ଚାଲୁଛି ହେଲା।
ହଁ, ଠିକ୍ ଅଛି।
ତୁ ମୋତେ ଡାକିଦେବୁ ହେଲା।
ଆଉ ଯଦି ବି ଇଏ କରୁଛୁ, ଆମର ସେ ଯୋଉ ନଈ ପାଣି ଯୋଉ ବାଡ଼ିଆଡ଼ି ଜ୍ଞାନକୁ ଯୋଉ ମୁଁ ମାରିଥିଲି, ତ ସେଇ ଭିଡ଼ିଓଟା ଟିକେ ଜଷ୍ଟ କରିଦେବୁ।
ହଁ
ସେ ତ ମତେ
ହଁ, ଠିକ୍ ଅଛି। ସେ
ଇଏ ଜ୍ଞାନକୁ ମାରିଥିଲା, ଇଏ
ମାଇଲା, ତା ପଛ ଇଏଟା ଟିକେ ଦେଖ।
ହଁ ହଁ
ମାରିଥିଲା ନା ମୁଁ ମାରିଥିଲି ଏଇଟା।
ଆଉ ଚାଲୁନ ଯିବା।
ଆଉ ଏଠି ବୁକିଂ ହେଇଥିଲା, ଏଇଠି ଫିଷ୍ଟି ହବ ବୋଲି, ଏଇଠି ରୋଷେଇ ହବ ବୋଲି, କିନ୍ତୁ କଥାଟା ହେଲା କି ପାଣି ଟ୍ୟୁବୱେଲଟା ଦୂର ଟିକେ ହେଇଯାଉଛି, ସେଥିପାଇଁ ଆମେ ଟିକେ ରିପ୍ଲେସ୍ ହବୁ ଆଡ଼କୁ।
ଟିକେ ଜଳର ସଙ୍କଟପୂର୍ଣ୍ଣ ରହୁଛି।
ହଁ,
ଦାଦି ଆମର ଆସିଲେ କହିବେ ଜଳର ସଙ୍କଟପୂର୍ଣ୍ଣ ହଉଛି ହେଲା।
ଜଳର ଟିକେ ସଙ୍କଟପୂର୍ଣ୍ଣ ଯେହେତୁ ରହୁଛି, ସେଥିପାଇଁ କ'ଣ ନା ଆମେ ଏଠି ଫିଷ୍ଟି ନ କରି ଯାଇ ସମୁଦ୍ର ପାଣି ଭିତରେ କରିବା। ଆସ।
ଚାଲ। ଜିନିଷପତ୍ର ଆମର ଆସିସାରି ଆମେ ଆସିଲା ବେଳକୁ ସାଗର ଆଣିଛି। ସାଗର, ଜିନିଷପତ୍ର କେତେ ଟଙ୍କା? ସାଗର, ଜିନିଷପତ୍ର କେତେ ଟଙ୍କା ସବୁ?
ସର୍ଫ ଖାତାରେ ପକେଇଦେବ।
କେତେ ଟଙ୍କା? ହଁ, ଠିକ୍ ଅଛି। ଶସ୍ତା, ସୁନ୍ଦର, ମଜବୁତ, 200 ଟଙ୍କା। ଯାହା ନେଉଛ ନିଅ। ଏଇଠି ରୋଷେଇ କରି ଏଇଠି ଖାଅ, କୁଆଡ଼େ ଯାଅନି। ହଁ ହଁ, ଆଉ ଜେଜେ,
ଏଇଠି ଖାଅ, ଏଇଠି ହଗ।
କିନ୍ତୁ ଏଠି ମୁତିବନି ନା କ'ଣ?
ମୁତିଆଠୁ ମନା ଏଠି, ମୁତିଆ ମନା। ସବୁ ପିଲା ଚାଲିଲେ, ସବୁ ଧୋଇବା ପାଇଁ ଚାଲିଲେ। ତ ଏଠି ଆସନ୍ତୁ। ଶାଗ କାର୍ଗିଲ କୁହାଯାଇଥିଲା, କାର୍ଗିଲ ଗୋଟେ ସର୍ଫ ଆଣିବାକୁ 2 ଟଙ୍କାରେ, କାର୍ଗିଲ ଗୋଟେ ସର୍ଫ ଆଣିଛି 20 ଟଙ୍କା ନେଇକିରି। ଏ ସାଢ଼େ କୁଆଡ଼େ ବା, ସାଢ଼େ କୁଆଡ଼େ ବା? ତ ଟ୍ୟୁବୱେଲ୍ ଟିକେ ଏଇଠି ଥିଲା, ଆପଣ ଦେଖିପାରୁଥିବେ, କିନ୍ତୁ ଚୋରି ହେଇଯାଇଛି। ତ ଆମେ ସାଇ ମନ୍ଦିର ଭିତରେ ଯାଉଛୁ, ସେଠି ଟ୍ୟୁବୱେଲ୍ ଅଛି, ସେଠି ଧୁଆଧୁଇ କରିବୁ। ତ ଏଠି ଆମର ସବୁ ଧୁଆଧୁଇ ଚାଲିଛି। ଏଠି ଜ୍ଞାନ ଭାଇ,
ରାଗି ଯାଉଛନ୍ତି।
ଜ୍ଞାନ ଭାଇ କାହିଁ ରହୁଛ? ତ ସେମାନେ ସମସ୍ତଙ୍କୁ ଗାଡ଼ି କରୁଛନ୍ତି ଜ୍ଞାନ ଭାଇ।
ଆଉ କ'ଣ ଜ୍ଞାନ ହେଲା?
ଭଲ ଭାବରେ ମାରେ ତାକୁ, ଆଉ ଗୋଟେ ଇଏଟା ଦେ।
ଦେଖ, ସବୁଦିନ ମାଜି ତୁ ଯିବୁ।
ଆମର କହ
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ବହୁତ ଦିନ ପରେ ଆଜି ପୁଣି ଆଉଥରେ ବନ୍ଧୁ ବାଡ଼ି ବନ୍ଧୁ ମିଳନ ହେଇଛି।
ବାଡ଼ି
ଆଉ ଆମେ ବହୁତ ମାନେ ଭଲ ମନରେ ଆସିକିରି ଫିଷ୍ଟି କରୁଛୁ।
ଛଅଟା ବନ୍ଧୁରେ ମିଳ ନାହିଁ।
ହଉ, ଯେତିକି ଯାହା ହେଲା। ଆଉ
କିନ୍ତୁ ଅସୁବିଧାର କଥା ହେଲା, ପ୍ରଥମ ଯେଉଁ ଆମେ ଜାଗା ସିଲେକ୍ସନ୍ କଲୁ ସେଠି ଟିକେ ଅସୁବିଧା ଏଇଥିପାଇଁ ହେଲା, ସେଠି ଝିଅ ପିଲା ଟିକେ ଅଧିକ ଅଛନ୍ତି। ଆଉ ଆମେ ଟିକେ ଅଧିକ ମାନେ କ'ଣ ଦରକାର, ଟିକେ କ'ଣ ଦରକାର କହୁନୁ?
କ'ଣ ଦରକାର?
ଆମକୁ ଅଧିକ ଟିକେ ସ୍ପେସ୍ ଦରକାର।
ସ୍ପେସ୍ ଦରକାର ଆମେ।
ଆଉ ଟିକେ ମାଣ୍ଡା ମାଣ୍ଡା ହବ ନା, ଆଉ ସେ ଲିପୁ ଯେମିତିଆ ଲୋକ ତାକୁ ନେଇକି ଯିବୁ, ମାଡ଼ ଖାଇକି ଆସିବୁ, ସେଇଥିପାଇଁ ସୁଧାସୁଧି କରିଦେବୁ ନା।
କାହିଁକି
ଆଉ ସେଥିପାଇଁ ଆମେ ଏଠିକି ଆସିଲୁ।
ତୁ ଯଦି ମର୍ଜ କରିଦେବା ମର୍ଜ।
ହାଏ ଫ୍ରେଣ୍ଡସ୍, ମୁଁ ଆମର ଆଉ ଗୋଟେ ସାଙ୍ଗ ଦେଖାଗଲା, ତା ନାଁ ସୁଜିତି। ଆଉ ସିଏ ତା ସହିତ ଆଉ ଗୋଟେ ସାଙ୍ଗ ବି ଆସିଛି। ସେ ଆମ ଫିଜିକ୍ସ ଅନର୍ସ ପିଲା, ପ୍ଲସ୍ ଆମ ନିମାପଡ଼ାରେ ଆମେ ଦେଖା ହେଇଥିଲୁ ଆଉ ସାଙ୍ଗସାଥି ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଦେବାଶିଷର ସେ ସ୍ୱାଧୀନର ଫ୍ରେଣ୍ଡ। ବର୍ତ୍ତମାନ ସେ ବହୁତ କୁଣ୍ଢା କୁଣ୍ଢି ହେଲେ, ଗଡ଼ାଗଡ଼ି ହେଲେ, ବହୁତ କିଛି ହେଲା। ତାପରେ ବର୍ତ୍ତମାନ ଫେରିଲୁ ଆମ ସ୍ଥଳୀକି। ବର୍ତ୍ତମାନ ଆମେ ସମସ୍ତେ ଆସି ଏକଜୁଟ ହେଇଗଲୁ ଆଉ ସବୁ ଗାଡ଼ି ଆସି ପହଞ୍ଚିଗଲା ଠିକ୍ ସମୟ ଭିତରେ। ଆଉ ଆମେ ଏତିକି ଜଣ ସମସ୍ତେ ଆସିଛୁ। ଆଉ ରୋଷେଇ ଆଇନ ହବ କ'ଣ କ'ଣ ନା, ଚିକେନ ପକୋଡ଼ାଟା ଫାଷ୍ଟ ଆମେ ତିଆରି କରିବେ ସାଗର ଗୁରୁ, ତାପରେ ଚିକେନ ଯେଉଁ ଆମ ଦେଶୀ କୁକୁଡ଼ା ତିଆରି କରିବେ ଜ୍ଞାନରଞ୍ଜନ ଗୁରୁ। ସବୁ ଗୁରୁ ଗୁରୁ ଚାଲିବ ସଂସ୍ଥା, ଆଉ କିଛି ନାହିଁ ହେଲା। ତାପରେ ଦେବାଶିଷ ବେହେରା ଖାଲି ଟହଲ ମଲ।
ନମସ୍କାର ସାଙ୍ଗମାନେ, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗକୁ।
ଡିଆସିଲି
ବର୍ତ୍ତମାନ ଆସନ୍ତୁ ଦେଖାଉଛି ଆମର ଏଠି କ'ଣ କ'ଣ ଫିଷ୍ଟି ହେଉଛି, କିଏ କିଏ ଆସିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ ଲୋଟନ ଭାଇ। ଇଏ ହେଉଛନ୍ତି ଗୋଟେ A1 ରନର।
ମାନେ ଟପ୍ ମୋଷ୍ଟ ରନର ମାନେ ଆଜି କହିବାକୁ ଗଲେ ମାନେ ସେ 1600 ମିଟର ସେ 5 ମିନିଟ୍, 5 ମିନିଟ୍, 4.5 ମିନିଟ୍ରେ ବି କ୍ଲିୟର କରିଦିଅନ୍ତି। ସେ ମାନେ ତାଙ୍କ ବହୁତ ଏକ୍ସପିରିଏନ୍ସ ରନିଂ ଉପରେ। ଆମେ ତ ମୁଁ ଏବେ ଆଉ ଜଣକୁ ଦେଖିବାକୁ ଯାଉଛି, ସେ ହେଉଛନ୍ତି ମୋ ଭାଇ, ଭାଇଙ୍କର ଭାଇ। ଆସନ୍ତୁ, ଜ୍ଞାନ ଭାଇ। ଜ୍ଞାନ ଭାଇ ଆମଠୁ ଏକ୍ସପିରିଏନ୍ସ କହିବାକୁ ଗଲେ ଆମର 4 ବର୍ଷ ମାନେ ଏକ୍ସପିରିଏନ୍ସ ତାଙ୍କର ଅଧିକ ସବୁଥିରେ। ସେ ବର୍ତ୍ତମାନ ତାଙ୍କର କ୍ୱାଲିଫିକେସନ କହୁଛି ଏଇଟା କ୍ୱାଲିଫିକେସନ, ସେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ତାଙ୍କର MSc complete କରିକି ବର୍ତ୍ତମାନ
MSc PhD ପାଇଁ
ତାଙ୍କର ଆମଠାରୁ 4 ବର୍ଷ ବି ବଡ ସେଇଟା।
PhD ପାଇଁ, ହଁ, MSc complete କରି ବର୍ତ୍ତମାନ PhD ପାଇଁ ତାଙ୍କ ଜାରି ରହିଛି। ସେ ନେକ୍ସଟ ବର୍ଷଠୁ ତାଙ୍କ PhD continue କରିବେ। ଇନ୍ ଯେକୌଣସି ୟୁନିଭର୍ସିଟି ଆସିବ ସେଠି କରିବେ, କିଛି ଅସୁବିଧା ନାହିଁ। ହଁ, ଇନଷ୍ଟିଚ୍ୟୁଟ୍ ସେଠି କରିବେ। ଭାଇ, ମୁଁ ତ ଜାଣି।
ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କହୁନୁ।
ହଁ, ସେ ସୋ ହାଇ ଗାଇସ୍, ତ ଦେଖିଲେ ମୋ ଭାଇ, ଦି ଭାଇ ଦେଖିଲେ, ତୃତୀୟ ଭାଇ ପାଖକୁ ଆସନ୍ତୁ। ଦେଖିବ, ଇଏ ହେଉଛନ୍ତି ମୋ ୟାର, ୟାରିଙ୍କ ୟାରି ସବେ ସେ ପ୍ୟାରି। ଇଏ ହେଲା ଆମର ୟାରି। କାରଣ ମୋ ଯେତେବେଳେ ଯେକୌଣସି ସିଚୁଏସନରେ ମୁଁ ଆ ସହିତ ରହିଛି, ସବୁବେଳେ ହସିଛି।
ରସୁଣଟା ଏମିତି ଛଡା ହବ ନା କଣ ବା?
ଗୋଟିଏ ମୋମେଣ୍ଟ ଆ ସହିତ ମୁଁ କେବେ ବି ମନ ଦୁଃଖରେ କରିନି। ସେତିକି ଭଲ ପାଇବା ମୋ ୟାରିଙ୍କ ମନରେ ଅଛି। କିନ୍ତୁ ଗୋଟିଏ କାମ ହେଲା, ସବୁ କାମ କରିବେ କିନ୍ତୁ ଠକ।
शाबाश बेटा, बहुत बढ़िया।
ୟାରିକୁ ଦେଖିଲେ, ଏବେ ବର୍ତ୍ତମାନ ଆସନ୍ତୁ ଦେଖିବା ସାର୍ଙ୍କୁ ଦେଖିବା। ହେଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର କିଏ? ଇଏ ହେଉଛନ୍ତି ଆମ ରହିମ ଦାଦା ଓରଫ ୱାନ୍। ଇଏ ଜଣେ ହେଉଛନ୍ତି ଟିଚର।
ତୁ ରହୁନୁ ଟିକେ
ତାଙ୍କ ଏକ୍ସପିରିଏନ୍ସ ମୁଁ କହିବାକୁ ଗଲେ ସେ ତାଙ୍କର ପଢ଼ାରେ, ତାଙ୍କ ଗ୍ରାଜୁଏସନ୍ ପରଠୁ ସେ 2 ବର୍ଷ ଏକ୍ସପିରିଏନ୍ସ ସେ ଟିଚିଂରେ ଅଛି। ବହୁତ ଭଲ ପଢ଼ାନ୍ତି, ମ୍ୟାଥ୍ ସାଇନ୍ସ ଟିଚର ଜଣେ ଅଛନ୍ତି। ଆଉ ବି ମୋର ଜଣେ ଭଲ ସାଙ୍ଗ, କହିବାକୁ ଗଲେ କିଛି ଅତ୍ରୁଟି ହେବ ନାହିଁ ଇଏ ଗ୍ରାଉଣ୍ଡରେ।
ସମସ୍ତଙ୍କ ଦାଦା।
ମୁଁ ପଦେ କହିବି।
ହଁ, କୁହନ୍ତୁ।
ରସୁଣ ଏମିତି ଛଡାନ୍ତି,
ବର୍ତ୍ତମାନ ରସୁଣ ଚଢ଼େଇ ଏମିତି ରସୁଣ ଅଧା ଚୋପା ଅଛି, ଅଧା ଚୋପା ନାହିଁ। ତ ଆମର ଗ୍ରାଇଣ୍ଡରିଂ ହବ, କିଛି ଅସୁବିଧା ନାହିଁ, ରସୁଣ କେମିତି ଛଡ଼େଇ ଚଳିବ।
ଏମିତି ଛଡାନ୍ତି।
ଏଇ ରସୁଣ ଶୁଣନ୍ତି ୟାର।
ତାପରେ ଆସନ୍ତୁ ଏପଟୁ ବୁଲି ଦେଖିଲେ ବର୍ତ୍ତମାନ ଆଉ ଗୋଟେ ସାର୍ ମୋ ଫେରିକି ଆସନ୍ତୁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ସାଗର ଗୁରୁ, ମୋର ଜଣେ ଭଲ ଭାଇ, ଭଲ ସାଙ୍ଗ, ଭଲ ବନ୍ଧୁ, ଭଲ ବାନ୍ଧବୀ, ଭଲ ଭାଇ ଭାଉଜ। ଏକ ଭାଇ ଭାଉଜ ସ୍ନେହ ଯଦି କିଏ ପାଇନି ତାହେଲେ ସାଗର ଗୁରୁ କଣ ନାହିଁ, ଏକାଥରେ ଭାଇ ଭାଉଜ ସ୍ନେହ ଦିଟା ଅଛି।
ଏକାଥରେ ସାଗର ଆଉ 100 ଖଣ୍ଡେ ଆଣ ହାରି, ଏକାଥରେ ବାଟିଦବା ଆମେ।
ଇଏ ହେଉଛନ୍ତି ସାଗର ଗୁରୁ। ତାପରେ ଟିକେ କାକ ଗନ୍ଧ ଶୁଣେଇ ଦେଲେ ତ କିଛି ଅସୁବିଧା ନାହିଁ। ହଉ ହଉ, ହଁ, ତାଙ୍କ ଏକ୍ସପିରିଏନ୍ସ, ତାଙ୍କ କ୍ୱାଲିଫିକେସନ କ'ଣ?
ହଁ, ଏଇ କଣ ରୋଷେଇ ଦାୟିତ୍ୱରେ କିଏ ଅଛନ୍ତି?
ସିଏ ବି ଜଣେ ଧର୍ମର ଟିଚର, ଆଉ ଇଏର ଟିଚର, ଧାର୍ମିକର ହିନ୍ଦୁ।
ଧାର୍ମିକରେ ହିନ୍ଦୁ, ଧାର୍ମିକରେ ହିନ୍ଦୁ
ସିଏ ତାଙ୍କ ମନରେ ଟିକେ ଗର୍ବ ଅହଙ୍କାର କିଛି ନାହିଁ ଖାଲି।
ମଳମୂତ୍ର।
ତ ସମସ୍ତଙ୍କୁ ଦେଖିଲେ, ବର୍ତ୍ତମାନ ଇଏ ହେଉଛନ୍ତି ମୋର ପ୍ରିୟ ସାଙ୍ଗ, ଭଲ ସାଙ୍ଗ, ଭଲ ସାଙ୍ଗ। ତ ୟାଙ୍କ ଘରୁ ସକାଳେ ମୁଁ ଯାଇଥିଲି ଡାକିବା ପାଇଁ, ଘରେ ତାଙ୍କର ମିସ୍ତ୍ରୀ ଲାଗିଛନ୍ତି। ତାଙ୍କ ବାପାଙ୍କ ହାବୁଡ଼େ ମୁଁ ପଡ଼ିଗଲି। ମୁଁ ଜାଣିଛି ମୋ ବେଳାଟା ଖରାପ ପଡ଼ିଗଲା। ଆଉ ସାଗର ମୁଁ ଯାଇଥିଲୁ, ସାଇଲେଣ୍ଟ ହେଇ ଠିଆ ହେଇଗଲୁ। ଆଉ ତାପରେ ପଚାରିଲେ, ଆଉ କୁଆଡ଼େ ଆସିଛ ପୁଅ? ଆମେ କହିଲି ବିପ୍ଳବ ଘରେ ଅଛି। ବାପା କହିଲେ କୁଆଡ଼େ ଯିବ କି? ମୁଁ କହିଲି ନାଇଁ, ଜାହାନିଆରେ ଫିଷ୍ଟି ଥିଲା ତ ଯାଇଥାନ୍ତୁ। କିନ୍ତୁ ବାପା ମା ତୁମକୁ କେତେ ପଇସା ଆଣି ଦଉଛନ୍ତି କୋଉଠୁ? ତ ସେଇଠୁ ଶୁଣିକିରି ଆମେ ତାଙ୍କ ଘରକୁ ଏକା ଦୌଡ଼ିଲୁ। ତାପରେ ସାଙ୍ଗ ପାଖକୁ, ସାଙ୍ଗ ଆମର ବହୁତ ଭଲ ସାଙ୍ଗଙ୍କ କ୍ୱାଲିଫିକେସନ ବିଷୟରେ କହୁଛି। ସାଙ୍ଗ ବର୍ତ୍ତମାନ ଆମର ଏବେ ବି ସେ ଜଣେ କହିବାକୁ ଗଲେ ଗୋଟେ ଏକାଥରେ କହିବାକୁ ଗଲେ ଡ୍ୟାନ୍ସର, ଶିକ୍ଷକ, ଟିଚର, ଲେକ୍ଚର ଆଉ ସବୁ କିଛି କହିବାକୁ ଗଲେ ହବନି। ଏବେ କିନ୍ତୁ ସେ ବର୍ତ୍ତମାନ କମିଶନରେଟ୍ ପୋଲିସ ହେଇଥିଲା, ସେ ସିଲେକ୍ସନ ହେଇଥିଲେ, ରନିଂରେ ସିଲେକ୍ସନ କରିଥିଲେ, ଫିଜିକାଲି ସିଲେକ୍ସନ କରିଥିଲେ, କିନ୍ତୁ ଇନ୍ କେସ୍ ଅଫ୍ ସର୍ଟ ଲିଷ୍ଟରେ କଟି ଯାଇଥିଲେ। କିନ୍ତୁ ମନରେ କିଛି ଅଭାବ ନାହିଁ, ଦୁଃଖ ନାହିଁ। ଏଇ ମୋ ସାଙ୍ଗକୁ ସବୁବେଳେ ସବୁ ସାଙ୍ଗ ସହିତ ଅଛି, ସେ ଦିନେ ନା ଦିନେ ସକ୍ସେସ୍ ହେବେ। ତ ଆସନ୍ତୁ, ମୋ ବିଷୟରେ ଜ୍ଞାନ ଭାଇ କ'ଣ ଜାଣିଛନ୍ତି? ଜ୍ଞାନ ଭାଇ ପଚାରି ବୁଝିବା।
ତୋ କଥା ମୁଁ କହିବିନି, ମୁଁ ଚ୍ୟାନେଲ କଥା କହିବି।
ହଉ, କୁହନ୍ତୁ।
ପିଆଜ ପକେଇବନି?
ଆଉ ପିଆଜ କାଟ, ପିଆଜ ଦେ ଦେ କଲ ର, ମୁଁ ହେଇନି ହେଇନା, ଆଣି ଆଣି
ତୁ ଏମିତି କଥା କହିବୁ? ଏପଟେ ପିଆଜ କଟାକଟି କରିବୁ? ଆମ ସାମଗ୍ରୀ ବିଷୟରେ କଥା ହବା। ଇଏ ସଇଲା।
ନା ସାମଗ୍ରୀ ଚ୍ୟାନେଲ
ଦେଖ କହ ପାଖକୁ ଯା ରେ, ସାଉଣ୍ଡ ଶୁଣାଯିବନି।
ହଁ,
ଚ୍ୟାନେଲ କଥା। ହଁ, ଆଉ କଥାଟା ହେଲା କି ଆମର ହେଇଥିଲା 2 ବର୍ଷ ତଳେ ଚ୍ୟାନେଲଟା ଆରମ୍ଭ ହେଇଥିଲା, ଆଉ ଯେଉଁଥିରେ କି ଆମର 1K subscriber ବି ଏଯାଏ କମ୍ପ୍ଲିଟ୍ ହେଇନି। ଡ୍ୟୁଟି ଆମର ଲ୍ୟାକ୍ ଅଫ୍ ଟାଇମ୍ ଆମର ଦିଆ ହେଇନି କି ପଢ଼ାପଢ଼ି ପିଲାମାନେ ବି କରୁଛନ୍ତି, ଯେଉଁଥିରେ କି ଆମେ ବେଳେବେଳେ ଚାହୁଁଛୁ ଭିଡ଼ିଓ ପକେଇବାକୁ, ଯେଉଁଥିରେ କି ପଢ଼ିପାରୁନି।
ତାଙ୍କର ଭିଡ଼ିଓ କାରଣ ପଢ଼ାପଢ଼ି ପିଲା କରୁଛନ୍ତି, ଆଉ
କିନ୍ତୁ 1K subscriber complete ହେଲେ ଆମର ଗୋଟେ ଗ୍ରାଣ୍ଡ ଗୋଟେ ଆୟୋଜନ ହେବ, ଯେଉଁଥିରେ କି ମାନେ ହଁ ଭଲ ଇଏ କଥା ଲୋକମାନଙ୍କୁ।
ଆମେ କିଛି ଭଲ କାମ କରିବା।
ଆଉ ଦେବାଶିଷ ତ ଆମର ଭିଡ଼ିଓ କରୁଛି ଆଉ ଚାଲିଛି ସେମିତି, କିନ୍ତୁ 1K ଆଉ 5-6 ଦିନ ଭିତରେ ଯେମିତି ହେଇଯିବା ଦରକାର, ହେଲେ ଭଲ ହବ ଆମ ଭାଇମାନଙ୍କ ପାଇଁ। ଏତିକି ତ କର, ବୁଝିଲେ?
ହୁଁ,
ହଉ, ଠିକ ଅଛି। ସବସ୍କ୍ରାଇବ, ଲାଇକ୍,
ଆଉ
ତୁ କଣ କୁହନ୍ତୁ?
ଆଉ ତୁ କ'ଣଟା
ଲାଇକ୍, ସେୟାର, ସବସ୍କ୍ରାଇବ କଥା।
କ'ଣ କହିବି, ଜ୍ଞାନ ବାବୁ ଯାହା କହିଲେ ଏଇଟା ବି।
ଲାଇକ୍, ସେୟାର, ସବସ୍କ୍ରାଇବ, ଆଉ କ'ଣ କରିବ? ଆଉ କ'ଣଟା କରିବ?
ଲାଇକ୍
ନା, ଇଏ କଣ
ସିଏ ତ କହିଲେ ଲାଇକ୍ ସେୟାର କରିବା କଥା, ତମେ କିଛି କହୁନ।
ମୁଁ ଆଉ କଣ କହିବି ପଚାରିଲି ଡାଉନଲୋଡ।
ଡାଉନଲୋଡ କର।
ହାତରେ କହ ଅଡ଼ିଏନ୍ସ ମାନଙ୍କୁ।
କହିବା କଥା କି ଯେହେତୁ ଆପଣ ଯାହାନି ଆସୁଛନ୍ତି, ଏବେ ବି ଯେହେତୁ ବର୍ଷା ଦିନ, ସମୁଦ୍ରରେ କରେଣ୍ଟ ବି ହେଉଛି, ଆପଣମାନେ ଦେଖି ଚାହିଁ ଗାଧେଇବା ଗାଧି କରିବେ। କିନ୍ତୁ ଆମେ ବି ଗାଧେଇବୁ।
ଆମେ ଲୋକାଲ ପିଲା ନା।
ପାଖରେ ଗାଧେଇବୁ, ଲୋକାଲ ପିଲା। ଆମେ ଟିକେ ପହଁରା ଶିଖିଛୁ। ଆମେ ବି ନିଜକୁ ଗର୍ବରେ କହୁନୁ, କିନ୍ତୁ ଆମେ ଯାହାହେଲେ ଟିକେ ନିଜକୁ କରିପାରିବୁ, ନିଜେ ନିଜେ ଆମର ଅଛି ଏକ୍ସପିରିଏନ୍ସ।
Safety ନିଜର
କିନ୍ତୁ ଆପଣମାନେ ଯଦି ନୂଆ ଆସୁଛନ୍ତି, ସମୁଦ୍ରରେ ପାଖରେ ଗାଧାନ୍ତୁ। ଆଉ ସମୁଦ୍ରରେ ଯେହେତୁ ବି କରେଣ୍ଟ ଲାଗି ରହୁଛି, ଆପଣମାନେ ଟିକେ ପାଖରେ ଗାଧାନ୍ତୁ।
ଏଇଠି କହିବୁ ଖାଇଲା ବେଳେ, ଗାଧେଇଲା ବେଳେ କହିବୁ ନା? କଡ଼େଇ ଦେ। ଗାଧେଇଲା ବେଳେ କହିବା।
ଧନିଆ, ଧନିଆ, ଧନିଆ ଟିକେ।
A few moments later.
ଆମେ କ'ଣ କରିବୁ, ରୋଷେଇ ଅଧାରେ ଆମ ରୋଷେଇ ଚୁଲିରେ ପାଣି ପଶିଗଲା, ବର୍ଷା ପ୍ରବଳ ହେଲା। ତ ଏଠି ଆମେ ଗୋଟେ କେବିନ୍ ପଛରେ ଆମେ ଏଠି ରହିଲୁ। ତ ଏଠି ଦେଖନ୍ତୁ, ସବୁ ଜିନିଷ ଏଠିକି ଆଣିଛୁ ଭାରି। ବାସ୍, ଆମ ସବୁ ସ୍ୱପ୍ନ ବର୍ଷାରେ ଧୋଇ ହେଇଗଲା।
ବର୍ତ୍ତମାନ ଆମେ ଏମିତି ବର୍ଷା ହେଲା, ଏକାଥରେ ଏକା ହୁକି ଆସିକି ଏଠି ପହଞ୍ଚି ଯାଇଛୁ। ତ ଇଏ ହେଲା ଆମର ପକୋଡ଼ା। ଆଉ ବର୍ତ୍ତମାନ ଆମ ସବୁ ସଦସ୍ୟମାନେ ସବୁ ଛିଡ଼ା ହେଇକି ସବୁ କାର୍ଯ୍ୟକ୍ରମ ଚାଲିଛି। ରମେଶ ବି କରୁଛି, ଆଉ ଇଏ ବାବୁ ଏଠି ଛିଡ଼ା ହେଇଛନ୍ତି, ସେ ବାବୁ ସେଠି ଛିଡ଼ା ହେଇଛନ୍ତି। ତ ରୋଷେଇ କରୁଛି, ସେ ତ ଛାଣୁଛୁ। ଆଉ
ତ ସବୁ ଆଶା ଆମର ଆଶାରେ ରହିଗଲା। କ'ଣ କରିବୁ ସାଙ୍ଗମାନେ?
ଗାଧୁଆଟା ହବ।
ଗାଧୁଆ ହବ। ବର୍ଷା ତ ଏତେ ଜୋର ହଉଛି ଯେ ବର୍ତ୍ତମାନ ଦେଖ ସବୁ ଫାସିଗଲା।
ବର୍ଷାରେ ଭିଡ଼ିଓ କିଏ କରିବ କୁହ? ବର୍ଷାରେ ଗାଧିଆ ହବ।
ବର୍ତ୍ତମାନ ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା, ବର୍ଷା ଟିକେ ଛାଡ଼ିଛି। ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ଆଉ ଏଠି ଦେଖନ୍ତୁ, ସାଗର ବସିଛି ଗ୍ୟାସ୍ ଟାଙ୍କି ଉପରେ। ସେ ଗ୍ୟାସ୍ ଟାଙ୍କି ନୁହଁ, ସିଏ ହେଲା LVM M4 rocket. ଆଉ ୱାନ୍ସ ଥରେ ଗାଣ୍ଡିରେ ନିଆଁ ଲାଗିବ, ଏକାଥରେ ସ୍ୱର୍ଗ। ତ ଆମର ପକୋଡ଼ା ଅଧା ହେଇଛି, କିନ୍ତୁ ବିପ୍ଳବ ଖାଇବା ଆରମ୍ଭ କରିସାରିଲାଣି। ଏଇ ହେଲା ଆମର ଖାଇବା। ଖାଇ ଚାଲ, ଖାଇ ଚାଲ। କେମିତି ଲାଗୁଛି? ଭଲ ଲାଗୁଛି? ଓ, ଏବେ ଖାଇବା ଏପଟେ ଛଣା ଚାଲିଛି, ଏପଟେ ଖିଆ ଚାଲିଛି। ସାଗର, କେମିତି କ'ଣ ହଉଛି? କାଢି ଟିକେ ଦିଅ। ଖାଲି ଖାଲି ହାତ ଚାଟି ଦଉଛି, ଖାଲି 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 ହାତ ଚାଟି ଦଉଛି, ଚାଟି ଦଉଛି। ତ ସମସ୍ତେ ଆରାମସେ ଖାଇଲଣି। ବର୍ତ୍ତମାନ ମୁଁ ବର୍ତ୍ତମାନ ଖାଇବା ଯାଉଛି। ଚାଟିକି ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟ ଲାଗିଛି। ତ ସମସ୍ତେ ଖାଇଲେଣି, ବର୍ତ୍ତମାନ ମୁଁ ବି ଟେଷ୍ଟ କରିସାରିଲିଣି, ଭଲ ଲାଗୁଛି। ତ ଆପଣମାନେ ନିଅନ୍ତୁ, ଟିକେ ଖାଇ ନିଅନ୍ତୁ। କେମିତି ଲାଗୁଛି? ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଟିକେ ରାଗ ଟିକେ ବି ହେଇଛି, ପାଗ ବି ଟିକେ ମସ୍ତ ଅଛି, ପକୋଡ଼ା ବି ଆହୁରି ମସ୍ତ ଲାଗୁଛି। ତ ଆପଣମାନେ ଖାଆନ୍ତୁ ଟିକେ। ନିଅ ନିଅ ନିଅ। ଏ ତମ ପାଇଁ କ'ଣ ନାହିଁ? ବାଡ଼ିଏ ପଇଲା ବେଳକୁ ଆଉ ନାହିଁ। ଓ ତ ଫ୍ରେଣ୍ଡସ୍, ବର୍ଷା ଟିକେ ଏବେ ଛାଡ଼ିଲା, ପୁଣି ଖରା ମାରିଲାଣି। ତ ଆମେ ପୁଣି ଆମ ଟ୍ରାନ୍ସଫର୍ କରିଦେଲୁ ଆମର ସବୁ ଜିନିଷପତ୍ର ସବୁ ଏଠିକି। ଆଉ ଏବେ ବର୍ତ୍ତମାନ ଭାବିଛୁ ପକୋଡ଼ା ସାରିଲା, ଖାଇସାରିଛୁ, ଗାଧୋଇବା ଯିବୁ ବୋଲି ଭାବିଛୁ। ତ ଦେଖିବା କ'ଣ ହେଉଛି, ଗାଧୋଇବା ଯାଇପାରୁଛୁ ନା ଯାଇପାରୁନୁ। ତାପରେ ଆସନ୍ତୁ ଦେଖିବା ଏଠି କ'ଣ ସବୁ ପୁଣି ଚାଲିଲାଣି ରୋଷେଇ। ପୁଣି ସବୁ ଜିନିଷପତ୍ର ଟ୍ରାନ୍ସଫର୍ କରି ଏଠି ଆଣିବାକୁ ପଡ଼ିଲା।
ଭିଡ଼ିଓ।
ହଁ, ଠିକ୍ ଅଛି। ଆଉ ବର୍ତ୍ତମାନ ପୁଣି ଲାଗି ପଡ଼ିଲେ କାମରେ ରହିମତି। ବର୍ତ୍ତମାନ ଆମେ ପକୋଡ଼ା ରୋଷେଇ ସରିଯାଇଛି, ଏ ଭାତ ବସିଲା, ସେପଟେ ଭାତ ବସିଲା। ତାପରେ ଆସ୍ତେ ଆସ୍ତେ କାମ ଆଗକୁ ବଢ଼ିବ। ଆଉ ଆପଣମାନେ ଆମର ଏଠି ଭାତ ସରିଲାଣି, ଆଉ ଏବେ ଚିକେନ୍ ବସିଛି, ଚିକେନ୍ କରୁଛନ୍ତି, ମସଲା କଷା ଚାଲିଛି। ଆଉ ଟମାଟୋ 100।
100 ଗ୍ରାମ, 100 ଗ୍ରାମ।
10 ଟଙ୍କା 80 ଟଙ୍କା ହେଲେ।
ଟମାଟୋ କାଟିଦେବି, ସରିଗଲା।
ଦହି ଟିକେ ହାଲକା ମାରୁନ। ନା ନା, ଦହି ମାନେ ଜମା ଦହି ମାନେ ଆମର ଝୋଳ ହବ।
ସୋଡ଼ା ଲେମ୍ବୁ ପକଉନୁ।
ସୋଡ଼ା ସୋଡ଼ା।
ଦାୟିତ୍ୱରେ ପାଣି ଦାୟିତ୍ୱରେ ସାଗର, ମସଲା ଦାୟିତ୍ୱରେ ବିପ୍ଳବ, ଟମାଟୋ ଦାୟିତ୍ୱରେ ଥିଲା ଦାଦି, ଆଉ କାର୍ଗିଲ ଥିଲେ ଭିଡ଼ିଓ ଦାୟିତ୍ୱରେ, ଆଉ ରୋଷେଇ ଦାୟିତ୍ୱରେ ଅଛନ୍ତି ଜ୍ଞାନ ବାବୁ। ଆମର ଗୋଟେ ମିସିଂ ଲୋଟନ ବାବୁ ଗଲେ କୁଆଡ଼େ ରେ? ବର୍ତ୍ତମାନ ଆମ ରୋଷେଇ ସରିଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ରୋଷେଇ କେମିତି କ'ଣ ହେଇଛି, ଆସନ୍ତୁ। ଏଇଟା ହେଲା ଏବେ କ'ଣ ସାଲାଡ଼,
ଦେଖୁନୁ ଯୋଉ
ସାଲାଡ଼।
ଟାଇମ୍ ଲାପ୍ସ ପକଉନୁ।
ହଁ, ସାଲାଡ଼। ତାପରେ ଇଏ ଚିକେନ୍।
ର, ମୁଁ କାଢୁଛି।
ଏ ଜ୍ଞାନ ଭାଇଙ୍କ ଦ୍ୱାରା ଚିକେନ୍ ରେଡ଼ି, କଲର୍ ବି ଆସିଯାଇଛି। ହଁ।
ମାଲ ମାଣ୍ଡା।
ପାମ୍ପଡ଼ ଏଠି ଥୁଆ ହେଇଛି, ଆଉ ବାକି ରହିଲା ଭାତ ସେଠି ଅଛି। ବର୍ତ୍ତମାନ ଆମେ ଖାଇବାକୁ ବସିବୁ। କାର୍ଗିଲ, ଟିକେ ଓଳିଆ ଓଳି କରିଦିଅ। ହଁ, ସିଓର। ସାଙ୍ଗମାନେ ସମସ୍ତେ ଖାଇଲେଣି, ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ, ମୋ ଅଡ଼ିଏନ୍ସ ମାନଙ୍କୁ, ମୋ ଦର୍ଶକମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ଟିକେ ଖାଇବା ଦେଉଛି। ଆପଣମାନେ ଖାଆନ୍ତୁ, କେମିତି କ'ଣ ହେଇଛି ଆପଣ କହିବେ, କମେଣ୍ଟରେ କହିବେ। ଆପଣ ଖାଇପାରିବେନି ଆଉ ତଥାପି ମୁଁ ଫର୍ମାଲିଟି ମେଣ୍ଟେନ୍ କରିଦେଲି। ଆଉ ହଉ, ଖାଇକି ଜଣଉଛି। ଚିକେନଟା ପୁରା ଟେଷ୍ଟ ହେଇଛି। ଜ୍ଞାନ ଭାଇ ବହୁତ ଫାଷ୍ଟ କ୍ଲାସ୍ ଚିକେନ୍ କରନ୍ତି, ବହୁତ ବଢ଼ିଆ ଚିକେନ୍ ହେଇଛି। ଆଉ ପାମ୍ପଡ଼ ନା, ପାମ୍ପଡ଼ ଟେଷ୍ଟ କମିଯାଇଛି, କାରଣ ପାମ୍ପଡ଼ ହେଲା ତୁଳସୀ ପାମ୍ପଡ଼, ତ ସେ ବହୁତ ଭଲ। ଆଉ ଟିକେ ଟିକେ ଆକୁଡ଼ି ଚାଖିଦେବା। ସାଲାଡ଼ ଠିକ୍ ଠାକ୍ ଅଛି ଯେ ଟିକେ ଲୁଣ ପଡ଼ିବ। ଆଚ୍ଛା, ଆଉ ଆମର ସମସ୍ତେ ଖାଇବା ବ୍ୟସ୍ତ ରହିଲଣି। ଆମେ ଖାଇସାରି ପୁଣି ଆମେ ଟିକେ ଗାଧୋଇବାକୁ ଯିବୁ। ଗାଧୋଇ ସାରି ଆମେ ଆମ ପେଣ୍ଠସ୍ଥଳୀକି ବାହାରିବୁ। ତା ପୂର୍ବରୁ ଦାଦି ଖାଉଛ? ବଢ଼ିଆ। କେମିତି କ'ଣ ଚିକେନ୍ ହେଇଛି? ଭଲ ହେଇଛି। ତ ବର୍ତ୍ତମାନ ଆମର ଖାଇବା ସରିଲା, ବର୍ତ୍ତମାନ ଆମେ ଯାଉଛୁ କ'ଣ ବାସନ ଧୋଇବା ପାଇଁ। ବିପ୍ଳବ ଧର ଏଇଟା ସବୁ ଧର, ମୁଣ୍ଡ ଧର।
ଆଜ୍ଞା। ଆଉ 15 17ଟା ମିଲ୍ ହେଲା।
ସୋ ଗାଇସ୍, ଆମର ଏବେ ଖାଇବା ସରିଲା, ତ ଆମେ ବାହାରିଲୁ ଏବେ ସ୍ନାନ କରିବା ପାଇଁ।
ସ୍ନାନ କରିବା।
ଆଉ ଆମ କ'ଣ ଆଣିଛୁ ସାଥିରେ? ସାଥିରେ ଆମେ ଆଣିଛୁ କ'ଣ? ଏଟା ଥମ୍ସ ଅପ୍।
ଦୁଇ ଗୋଟି ଜଲଜିରା।
ଆଉ ଦୁଇଟି ଜଲଜିରା।
ଦୁଇ ଗୋଟି।
ହଁ, ଜଲଜିରା ଦୁଇଟା ଆଣିଛୁ, ସେଠି ବସିବୁ ଆଉ ସି ବିଚ୍ର ମଜା କିଛି ଅଲଗା ପ୍ରକାର।
ଆଉ ଦେଖେଇବୁ ସବୁ।
ସବୁ ଦେଖେଇବୁ ଭଲସେ। ତ ବିପ୍ଳବ ବୁଲି ଆଡୁ। ତ ୟାକୁ ଦେଖନ୍ତୁ, ଇଏ ହେଲା ୟାରି।
ଆଉ ଜଣେ କିଏ ହଜିଗଲା।
ତ ଏଇଟା ହେଲା ଆମ ଏରି ୟାରି, ପୁରା ହାବିବି କମ୍ସ ଟୁ ଦୁବାଇ। ୟାକୁ ଲାଗୁଛି ଗୋଆ ବିଚ୍ରେ ଅଛି ବର୍ତ୍ତମାନ। ତୁ ଗୋଆ ବିଚ୍ରେ ନାହୁଁ, ତୁ ବର୍ତ୍ତମାନ କୋଉ ବିଚ୍ରେ ଅଛୁ? ଜାହାନିଆ ବିଚ୍ରେ। ହଁ।
ମତେ ଟିକେ।
ତ ଏବେ ଥଣ୍ଡା ପିଆ ଚାଲିଛି। ଥଣ୍ଡା ପିଇ ସାରିଲା ପରେ ସମସ୍ତେ ପାଣି ବୁଡ଼ିବାକୁ ଯିବେ। ସମୁଦ୍ରରେ ଯେହେତୁ କରେଣ୍ଟ ଅଛି, ତ ଆମେ ଏଇ ପାଖରେ ପାଖରେ ଗାଧେଇ ଗାଧେଇ ଆସିବୁ ଭାରି।
ଆପଣ ଦେଖିବା, ପାଖରେ ପାଖରେ ଗାଧାନ୍ତୁ।
ହଁ।
ଦୂରକୁ ଯାଆନ୍ତୁ ନାହିଁ।
कैमरामैन, जल्दी फोकस करो।
ସାଙ୍ଗମାନେ, ମୋ କହିବା କଥା, ଆପଣ ଆସନ୍ତୁ ଯାହାନା ସମୁଦ୍ର ଟିକେ ଗାଧାନ୍ତୁ, ଟିକେ ବୁଡ଼ନ୍ତୁ, ଟିକେ ମଜା ନିଅନ୍ତୁ, ସେଲ୍ଫି ଉଠାନ୍ତୁ ଟିକେ। ତ ବର୍ତ୍ତମାନ ଆମର ଗାଧୁଆ ସରିଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ସାଙ୍ଗମାନଙ୍କ ଅବସ୍ଥା ସିରିୟସ୍, ପୁରା ସିରିୟସ୍ ଅଛି। ତ ହେଉଛି ନା ନାଇଁ?
ଚାଲ କର ତ ଖାଇବା।
ତ ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ, ସେଠି ଆମେ ଆମର ପ୍ୟାକିଂ କରି ଆମେ ଯିବୁ। ତ ଫ୍ରେଣ୍ଡସ୍, ଆମେ ଲୁଣି ପାଣି ହେଇଥିଲୁ, ବର୍ତ୍ତମାନ ଟିକେ ସେ ଆଇଛୁ ପୋଖରୀକି, ଏଠି ଗାଧେଇବୁ। ତ ଗାଧେଇ ସାରିଲା ପରେ ଫ୍ରେଶ୍ ହେଇକିରି ଆମେ ବାହାରିବୁ ଆମେ ଘରକୁ। ବର୍ତ୍ତମାନ ବିପ୍ଳବ ମୁଣ୍ଡରେ ସାମ୍ପୁ ଫାମ୍ପୁ ମାରି ଗାଧେଇଲେଣି ସବୁ ପିଲାମାନେ।
ଅଛି।
ତ ଗାଇସ୍, ବର୍ତ୍ତମାନ ଆଉ ସବୁ ଗାଧୁଆ ପାଧୁଆ ସରିଗଲା, ସାମ୍ପୁ ଫାମ୍ପୁ ଲଗେଇ, କଣ୍ଡିସନର ଲଗେଇ ପୁରା ରେଡ଼ି ହିଁ ସବୁ ସାଙ୍ଗମାନେ ବାହାରିଲେ। ତ ସେ ଦୋକାନରେ କିଛି ବାକି ଅଛି ଆମର, ସେ ବାକି ଆମେ ବାକି ଦେଇ ସାରିଲା ପରେ ଆମ ଗାଡ଼ି ଷ୍ଟାର୍ଟ କରି ଆମେ ଆମ ଘରକୁ ବାହାରିବୁ।
ଆଉ ପିଲାମାନେ ମୋର ଆସିଥିଲେ, ମୋ ପାଖରୁ ହାଣ୍ଡି କୁଣ୍ଡେଇ ନେଇ ରୋଷେଇ କଲେ, ବହୁ ଖୁସିରେ ଯାଇଛନ୍ତି। ଏଥରକ ଆଇଲେ କହନ୍ତି, ମଉସା, ଆଉ ତମକୁ ଛାଡ଼ିବୁନି।
ଓକେ। ତ ଗାଇସ୍, ତ ଆମର ସବୁ ଭୋଜି ଭାତ ସରିଗଲା।
ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ସେ ପର୍ଯ୍ୟନ୍ତ ଆସୁଛୁ, ବାଏ।